ଓସିଏ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କଲେ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ପଙ୍କଜ ଲୋଚନ ମହାନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ସେପଟେ ବାରବାଟୀ ଷ୍ଟାଡିୟମରେ ଫ୍ଲଡଲାଇଟ୍ ବନ୍ଦ ପ୍ରସଙ୍ଗରେ ଉତ୍ତର ରଖିଲା ଓସିଏ। ରାଜ୍ୟ ସରକାରଙ୍କ ନୋଟିସର ଉତ୍ତର ରଖିଛି। ପ୍ରତି ଫ୍ଲଡଲାଇଟ୍ ପାଖରେ ଦୁଇଟି ଲେଖାଏଁ ଜେନେରେଟର ରହିବ ବୋଲି କହିଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି।
ଆଜି ନିର୍ବାଚିତ ହେଲି। ଆଜି ଇଲେକ୍ସନ୍ ପ୍ରୋସେସ୍ ସରିଲା। ମୁଁ ଆଜିଠୁ ଆଜ୍ୟୁମ୍ କଲି ଚାର୍ଜ। ବର୍ତ୍ତମାନ ନେକ୍ସଟ ଇଏ ଟର୍ମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୋର ଚାର୍ଜ ରହିବ। ବହୁତ କାମ କରିବାର ଅଛି। ଗତ ସରକାର କହିଥିଲେ ଆପଣଙ୍କର ଯେଉଁ ଷ୍ଟାଡ଼ିୟମର ରିନୋଭେସନ୍ ହେବ, ସିଏ କରିଥାନ୍ତେ, ସେ ତ ଆସିଲେ ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେମାନେ ବି ରାଜି ଅଛନ୍ତି। ସେମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ କହିଥିଲେ ଆମ ସହିତ କଥା ହେବେ। ବର୍ତ୍ତମାନ ମୁଁ ସେକ୍ରେଟାରୀଙ୍କ ସହିତ ମିଶିକରି ଯାଇକି ତାଙ୍କ ସହିତ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ, ସ୍ପୋର୍ଟସ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିକିରି ବର୍ତ୍ତମାନ ଯେଉଁ 7-8 ମାସ ରହିଲା, ତା ଭିତରେ କେମିତି କ'ଣ କାମ ହେବ, କେମିତି ଆରମ୍ଭ ହେବ, ସେ କଥା ଆମେ କରିବୁ। ଆମେ ତାର ଉତ୍ତର ଦେଇଦେଇଛୁ ତାକୁ। ବିସିସିଆଇ ତ ଆମକୁ ତା ଉପରେ କିଛି ସେ ପଚାରି ନାହିଁ, କାହିଁକିନା ସେଟା ଆପଣ ଜାଣିଛନ୍ତି। ଆଉ ଗୋଟେ ମ୍ୟାଚ୍ ହେଲା, ଆପଣ ଦେଖନ୍ତୁ ସେଦିନ କ'ଣ ହେଲା। ସେଦିନ ଆପଣଙ୍କର ରାତି 1:30 ପର୍ଯ୍ୟନ୍ତ ହେଲା। ଫ୍ଲଡ଼ ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଲା, ଯାହା ସେଟା ଭୁଲ ଭାଲ ହେଇଯାଇଥିଲା। ଆଗକୁ ସେଟା ସଂଶୋଧନ ହେବ। ଆଗକୁ ଆମେ ଡିସାଇଡ଼୍ କରୁଛୁ କି ପ୍ରତି ଖୁଣ୍ଟିରେ ଦୁଇଟା ଲାଇଟ୍ ରହିବ, ଦୁଇଟା ଆପଣଙ୍କର ଜେନେରେଟର ରହିବ।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ, ପଙ୍କଜ ଲୋଚନ କ'ଣ ସବୁ ଆଉ କହିଛନ୍ତି ନୂଆ ଓସିଏ ସଭାପତି ହେବା ପରେ?
ଦେଖନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓସିଏ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପଙ୍କଜ ଲୋଚନ ମହାନ୍ତି। ଏଜିଏମ ରେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପଙ୍କଜ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ଓସିଏ ର ଯୋଉ ନିର୍ବାଚନ ପାଇଁ ଫଳାଫଳ ତ ଏକ ପ୍ରକାର ନିଶ୍ଚିତ ହୋଇସାରିଥିଲା, କେବଳ ଆନୁଷ୍ଠାନିକ ଭାବରେ ଘୋଷଣାକୁ ଅପେକ୍ଷା ଥିଲା। ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଏବଂ ଯାହା ମଧ୍ୟ ସୂଚନା ରହିଛି, ଓଡ଼ିଶା କ୍ରିକେଟର ଯୋଉ ଆସୋସିଏସନ ଯୋଉ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି କି ଓସିଏର ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ବଡ କଥା ହଉଛି କି ପଙ୍କଜ ଦାୟିତ୍ୱ ଗ୍ରହଣ କଲା ପରେ ସିଧାସଳଖ କହିଛନ୍ତି କି ଷ୍ଟାଡିୟମର ରିନୋଭେସନ କେମିତି ହବ ଆଉ ଓଡିଆ ପ୍ଲେୟାର ମାନେ କିଭଳି ଚାନ୍ସ ପାଇବେ ଏବଂ ଯୋଉପରି ଭାବରେ ଫ୍ରଣ୍ଟ ଲାଇଟ୍ କଥା ଉଠିଥିଲା କି ଯୋଉ ମ୍ୟାଚଟି ଚାଲିଥିବା ସମୟରେ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା, ଯାହା ଫଳରେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସୋ କଜ ନୋଟିସ ମଧ୍ୟ ଓସିଏ କୁ ଦିଆଯାଇଥିଲା। ଓସିଏ ପକ୍ଷରୁ ତାକୁ ମଧ୍ୟ ଉତ୍ତର ମଧ୍ୟ ଦିଆଯାଇଛି। ଏପଟେ ମଧ୍ୟ ଯାହା ସଭାପତି କହିଛନ୍ତି, ପ୍ରତ୍ୟେକ ଫ୍ରଣ୍ଟ ଲାଇଟ୍ ତଳେ ଦୁଇଟି ଲେଖା ଜେନେରେଟର ଦିଆଯିବ, ଯାହା ଫଳରେ ଏଭଳି ଆଉ ଚିତ୍ର କେବେ ସାମ୍ନାକୁ ନ ଆସିବ, ତା ଉପରେ ମେନ୍ ଫୋକସ ରଖାଯାଇଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା ସୂଚନା ରହିଛି, ଓସିଏ ଯିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଯାହା ବି ପ୍ରତିକ୍ରିୟା ଦେଇଛନ୍ତି କି ପୁରୀର ପାଖାପାଖି ଯୋଉ ପୁରୀର ଗୋଟେ ଏକ ଜାଗା କରାଯାଇଛି ଯୋଉଠି କି କ୍ରିକେଟ ଏକାଡେମୀ କରାଯିବ ଓସିଏ ପକ୍ଷରୁ, ଯୋଉଠି କି 365 ଦିନ ପିଲାମାନେ ପ୍ରଶିକ୍ଷଣ କରାଯିବ ଏବଂ ନିଜସ୍ୱ ଏକାଡେମୀରେ ପିଲାମାନେ ପ୍ରଶିକ୍ଷଣ କରିବେ। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଭଲ ଖେଳାଳି ମଧ୍ୟ ଓଡ଼ିଶା ଯୋଉ ଓସିଏ ପକ୍ଷରୁ ତିଆରି କରାଯିବ, ଯାହାକି ଆନ୍ତର୍ଜାତିକ ସ୍ତରରେ ସେମାନେ ଖେଳିପାରିବେ, ତା ଉପରେ ମେନ୍ ଫୋକସ ମଧ୍ୟ ରଖିଛନ୍ତି। ଏପଟେ ମଧ୍ୟ କିଭଳି ରିନୋଭେସନ କରାଯିବ ଷ୍ଟାଡିୟମକୁ, ତା ଉପରେ ମଧ୍ୟ ମେନ୍ ଫୋକସ ରଖିଛନ୍ତି ସଭାପତି। ନିହାତି ଭାବରେ।
ଦେବାଶିଷ, ଯେହେତୁ ଟିମ୍ରେ ରହିଛନ୍ତି, ଓସିଏ ଟିମ୍ରେ ଆଗରୁ ରହିଛନ୍ତି ପଙ୍କଜ ଲୋଚନ, ଇଏ ତାଙ୍କ ପାଇଁ ସହଜ ହେବ କି ସବୁ ଟିମ୍କୁ ବା ଟିମ୍ର ସଦସ୍ୟମାନଙ୍କୁ ବା ନିଜ ଓସିଏର କର୍ମକର୍ତ୍ତାଙ୍କୁ ଏକାଠି ନେଇକି ଆଗକୁ ବଢ଼ିବା?
ନିଶ୍ଚିତ ଭାବରେ। ଦେଖନ୍ତୁ ପ୍ରବୀଣ, ପୂର୍ବରୁ ଯଦି ଆମେ ଦେଖିବା, ପଙ୍କଜ ଲୋଚନ ମହାନ୍ତି ଯିଏକି ସଭାପତି ଅଛନ୍ତି, ପୂର୍ବରୁ ମଧ୍ୟ ଓସିଏରେ ସଭାପତି ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଯଦି ଦେଖିବା, ଯୋଉ ଯିଏ କି ରହୁଥିଲେ କି ସଭାପତି ପଦବୀରେ ଯିଏ ପୂର୍ବରୁ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ଯେତେବେଳେ ସିଏ ଇସ୍ତଫା ଦେଲେ, ପୁନର୍ବାର ପୁଣି ପଙ୍କଜ ଲୋଚନ ମହାନ୍ତିଙ୍କୁ ସଭାପତି ଭାବରେ ଦାୟିତ୍ୱ ତୁଲାଇବା ପାଇଁ ମଧ୍ୟ ଓସିଏ ପକ୍ଷରୁ ଯାହା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ବଡ କଥା ହଉଛି କି ପଙ୍କଜଙ୍କର ଅପୋଜିଟରେ କୌଣସି ପ୍ରାର୍ଥୀ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିନଥିଲେ। କେଉଁଠି ନା କେଉଁଠି ପଙ୍କଜ ଲୋଚନ ମହାନ୍ତିଙ୍କର ଓସିଏର ଗୋଟେ କହିପାରିବା କି ଯୋଉ ବିଭିନ୍ନ ବଡ ବହୁତ ବଡ କାର୍ଯ୍ୟ ମଧ୍ୟ କରିବାର ମଧ୍ୟ ଯୋଜନା ଅଛି, କାହିଁକି ନା ଓସିଏରେ ସେ ମଧ୍ୟ ପୂର୍ବରୁ ସଭାପତି ଭାବରେ କାର୍ଯ୍ୟ କରି ଆସିଥିଲେ। କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଓସିଏକୁ କିଭଳି ଡେଭଲପମେଣ୍ଟ କରାଯିବ, ଷ୍ଟାଡିୟମକୁ କିଭଳି ରିନୋଭେସନ କରାଯିବ ଏବଂ ଓଡିଆ ପ୍ଲେୟାର ମାନଙ୍କୁ, ବଡ କଥା ହଉଛି କି ଓଡିଆ ପ୍ଲେୟାର ମାନଙ୍କୁ ଆନ୍ତର୍ଜାତିକ ସ୍ତରରେ କିଭଳି ଚାନ୍ସ ମିଳିବ, ତା ଉପରେ ମେନ୍ ଫୋକସ ରଖିବେ ନିହାତି ଭାବରେ ପ୍ରବୀଣ।
ତ ଆଶିଷ, ଆପଣ ଜାଣିଛନ୍ତି ଯେ ନିକଟରେ ଯେଉଁ ବାରବାଟୀରେ ମ୍ୟାଚ୍ ହେଲା, ରୋହିତ ଶର୍ମାଙ୍କର ଆମେ ଭଲ ପ୍ରଦର୍ଶନ ତ ଦେଖିଲେ, କିନ୍ତୁ ବାରବାଟୀ ଯେତେବେଳେ ଅନ୍ଧାର ହେଇଗଲା, ଓସିଏର ପ୍ରସ୍ତୁତିକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ଉଠିଲା ଏବଂ ଅନେକ ଲୋକ ଏକଥା ବି କହିବା ଆରମ୍ଭ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବାରବାଟୀକୁ କ୍ରିକେଟ ଫେରିବ କି ନାହିଁ, ଇଣ୍ଟରନ୍ୟାସନାଲ କ୍ରିକେଟ ଫେରିବ କି ନାହିଁ, ତାକୁ ନେଇକି ବି ଆଶଙ୍କା। ତେଣୁ ଓସିଏର ସଭାପତି ଭାବରେ ପଙ୍କଜ ଲୋଚନକୁ ବିସିସିଆଇକୁ ଆସ୍ୟୋର କରିବାକୁ ପଡ଼ିବ କି ଯେ ଆମର ଏଠି ସବୁ ବ୍ୟବସ୍ଥା ଅଛି ଏବଂ ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇପାରିବ, ତମାମ ଭିତ୍ତିଭୂମି ଆମେ ଏଠି ପ୍ରସ୍ତୁତ ରଖିଛୁ, ଆଗାମୀ ସମୟରେ ଆଉ କୌଣସି ବିଭ୍ରାଟ ହେବ ନାହିଁ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ପ୍ରଶ୍ନଟି ଆପଣ କଲେ, ଆମେ ମଧ୍ୟ ସମାନ ପ୍ରଶ୍ନ ଯିଏ ସଭାପତି ରହୁଛନ୍ତି ପଙ୍କଜ ଲୋଚନ ମହାନ୍ତି ତାଙ୍କୁ ମଧ୍ୟ ପଚରା ହେଇଥିଲା। କିନ୍ତୁ ପଙ୍କଜ ଲୋଚନ ମହାନ୍ତି ସିଏ ସିଧାସଳଖ କହିଥିଲେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସୋ କଜ ନୋଟିସ ମିଳିଥିଲା ତାର ଉତ୍ତର ମଧ୍ୟ ଦିଆଯାଇଛି, କିନ୍ତୁ ବିସିସିଆଇ ପକ୍ଷରୁ ସେଭଳି କିଛି ଲିଖିତ ସୋ କଜ ନୋଟିସ ଆସିନାହିଁ, ଯାହା ଫଳରେ ଏଭଳି ଆଶା କରିବା ନାହିଁ କି ବାରବାଟୀ ଷ୍ଟାଡିୟମରେ ପୁନର୍ବାର ମ୍ୟାଚ୍ ହେଇପାରିବ ନାହିଁ। ନିହାତି ଭାବରେ ବାରବାଟୀ ଷ୍ଟାଡିୟମରେ ଏଭଳି ଭୁଲ ଯେମିତି ପୁନରୁଦ୍ଧାର ନ ହୁଏ ତା ଉପରେ ଓସିଏ ଅଧିକା ମୁଖ୍ୟ ପ୍ରାୟୋରିଟି ଦବ।
କିନ୍ତୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କୁ ଅଧିକ ସୂଚନା ପାଇଁ।